ତିତଲି ଲାଇଫ୍ରେ ଆସିଲା ପରେ ଧୀରେ ଧୀରେ ଲାଇଫ୍ର ଟ୍ରାଞ୍ଜିସନ୍ ଚେଞ୍ଜ ହେଉଛି, ଲାଇଫ୍ ଗୋଟେ କଲରଫୁଲ୍ ହେଇଯାଉଛି। ମୁଁ ତ ବହୁତ ଖୁସି। ଆମର ବହୁତ ମାନେ ପ୍ରୋବ୍ଲେମ୍ସ ଆଉ ସବୁ ଜିନିଷ ଫେସ୍ କରିକି ଲାଷ୍ଟ ଫାଇନାଲି ଆମର ଅବିକା ଅଡ଼ିଓ ରିଲିଜ୍ ହେଉଛି ଆଉ 30thକୁ ଆମର ମୁଭି ରିଲିଜ୍ ହେବାକୁ ଯାଉଛି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଆମ ମୁଭି ବହୁତ ଭଲ ଲାଗିବ, ସମସ୍ତେ ଆସିବେ, ଦେଖିବେ। I am a musical person, ଗୋଟେ ସିଙ୍ଗର ଆଉ ଗୋଟେ ମାନେ ମ୍ୟୁଜିକ୍ କମ୍ପୋଜର। ତ ମୋ ଲାଇଫ୍ରେ କ'ଣ ମିସହ୍ୟାପ୍ସ ଗୁଡ଼ା ହେଉଛି ଆଉ କେଉଁଥିରୁ ତିତଲି ସହିତ ମୁଁ କନେକ୍ଟ ହେଉଛି, କନେକ୍ଟ ହେଲା ପରେ ତାପରେ ଜର୍ଣ୍ଣିଟା କେମିତି ଆଗକୁ ବଢ଼ି ବଢ଼ି ଯାଉଛି। ତ ମୁଭିରେ ଆମର ଆକ୍ଚୁଆଲି ଯେମିତି ମୋର ଯେଉଁ କ୍ୟାରେକ୍ଟର ସେଡ଼୍ଟା ଅଛି, ଷ୍ଟାର୍ଟିଂଟା ବହୁତ ଡାର୍କ ସେଡ଼୍ ରହୁଛି, ବହୁତ ରିଉଡ଼, କାହାକୁ କିଛି ଇଏ କରୁନଥିବ। ବଟ୍ ତିତଲି ଲାଇଫ୍ରେ ଆସିଲା ପରେ ଧୀରେ ଧୀରେ ଲାଇଫ୍ର ଟ୍ରାଞ୍ଜିସନ୍ ଚେଞ୍ଜ ହେଉଛି, ଲାଇଫ୍ ଗୋଟେ କଲରଫୁଲ୍ ହେଇଯାଉଛି। ତ ଏମିତି ବିଲ୍ଡଅପ୍ ହେଇକି ଫାଇନାଲି ଏଣ୍ଡ ଷ୍ଟୋରି କ୍ଲାଇମ୍ୟାକ୍ସ ସେଇଟା ଦେଖିଲେ ଜାଣିବେ।